ଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। କାରଣ ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। କାରଣ ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳ।
ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ
ସେ ମଙ୍ଗଳମୟ। ଦେବମାନଙ୍କର ଦେବଙ୍କର ଧନ୍ୟବାଦ କର। ରାଜାମାନଙ୍କର ରାଜାଙ୍କର ଧନ୍ୟବାଦ କର। ଦେବମାନଙ୍କର ଦେବଙ୍କର ଧନ୍ୟବାଦ କର। ରାଜାମାନଙ୍କର ରାଜାଙ୍କର ଧନ୍ୟବାଦ କର। କାରଣ ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। କାରଣ ତାଙ୍କର ଦୟା ଅନନ୍ତ
କାଳ ସ୍ଥାୟୀ। ସଦାପ୍ରଭୁଙ୍କର
ଧନ୍ୟବାଦ କର,
କାରଣ ସେ ମଙ୍ଗଳମୟ। ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ସ୍ୱର୍ଗର
ପରମେଶ୍ୱରଙ୍କର ଧନ୍ୟବାଦ କର।
ପ୍ରଭୁମାନଙ୍କର ପ୍ରଭୁଙ୍କର ଧନ୍ୟବାଦ କର। ସ୍ୱର୍ଗର
ପରମେଶ୍ୱରଙ୍କର
ଧନ୍ୟବାଦ କର।
ମାନଙ୍କର।